ଆସିଲା କଳାପାହାଡ଼, ଭାଙ୍ଗି ଦେଇଗଲା ଲୁହାର ବାଡ଼। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ଲୀଳାକ୍ଷେତ୍ର ହେଉଛି ଶରଣ ଶ୍ରୀକ୍ଷେତ୍ର ଅଥବା ମାରଦା ମନ୍ଦିର ମଧ୍ୟ ଲୋକେ କହିଥାନ୍ତି। ଶ୍ରୀକ୍ଷେତ୍ର କଥା କହିବାକୁ ଗଲେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଲୋକେ ଜାଣିଥାନ୍ତି। ହେଲେ ଲୋକଲୋଚନର ଆଢ଼ୁଆଳରେ ଲୁଚି ରହିଛି ଏଭଳି ଏକ ଶ୍ରୀକ୍ଷେତ୍ର, ଯାହାର ନାମ ମଧ୍ୟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ଏହା ଗଞ୍ଜାମ ଜିଲ୍ଲା ପୋଲସରାଠାରୁ 5 କିଲୋମିଟର ଦୂରତାରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ଲୀଳାକ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର। ପୋଲସରାଠାରୁ ବୁଢ଼ାମ୍ବ ଯିବା ପର୍ଯ୍ୟନ୍ତ ପାର୍ଶ୍ୱରେ ପଡ଼େ ଏହି ମନ୍ଦିର। କିମ୍ବଦନ୍ତୀ ଅନୁସାରେ 1600 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆକ୍ରମଣ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ସୁରକ୍ଷା ଏବଂ ଗଜପତି ମହାରାଜା ଶରଣ ଦେଇଥିବାରୁ ଏହି ସ୍ଥାନ ନାମ ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ ରହିଛି। ଆଠଗଡ଼ ରାଜା ମଧୁସୂଦନ ଜଗଦେବ ତତ୍କାଳୀନ ରାଜା ଗଜପତି ରାମଚନ୍ଦ୍ର ଦେବ ଓ ତାଙ୍କ ସପରିବାରଙ୍କୁ ଆକ୍ରମଣକାରୀଠାରୁ ଉଦ୍ଧାର କରିବା ପାଇଁ ସହଯୋଗ କରିଥିଲେ। ଏହି ମନ୍ଦିର ଏକଦା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଦେବତାଙ୍କ ସୁରକ୍ଷିତ ନିବାସ ସ୍ଥଳୀ ଥିଲା, ଯାହାକି ଦୀର୍ଘ 2 ବର୍ଷରୁ ଅଧିକ ସମୟ 28 ମାସ ଧରି ତିନି ଠାକୁର ଏଠାରେ ବିଜେ କରିଥିଲେ। 1733 ଡିସେମ୍ବର 29ରୁ 1736 ଅପ୍ରେଲ 28 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଏଠାରେ ଅବସ୍ଥାନ କରିଥିଲେ, ଯେତେବେଳେ ବିଦେଶୀ ଆକ୍ରମଣକାରୀମାନେ ପୁରୀ ମନ୍ଦିର ଆକ୍ରମଣ କରିଥିଲେ। ଜଗତର ନାଥ ଜଗନ୍ନାଥ ଏଠାରେ କିଛି ଦିନ ରହିଥିବା କୁହାଯାଏ। ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜୁତି ସମୟରେ କଳାପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ଜଗନ୍ନାଥ ମହାପ୍ରଭୁ ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲେ, ଯାହାକି ପୁରୀ ଶ୍ରୀମନ୍ଦିରରୁ ତୁରନ୍ତ ଗଞ୍ଜାମ ଜିଲ୍ଲାର ମାରଦା ପୀଠକୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ଆଠଗଡ଼ ପାଟଣା ରାଜା ଶ୍ରୀ ଚନ୍ଦନ ଦେବଜୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଚିଲିକା ମଧ୍ୟ ଦେଇ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଆଠଗଡ଼ ପାଟଣା ମାରଦାଠାରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଥିଲା। ପରିମାଣ ସ୍ୱରୂପ ପୁରୀ ରାଜା ଗଜପତି ରାମଚନ୍ଦ୍ର ଦେବ ତିନି ଦେବତାଙ୍କୁ ଗୁପ୍ତ ରୂପରେ ଏଠାକୁ ନେଇ ଆସିଥିଲେ। କଡ଼ା ସୁରକ୍ଷା ଭିତରେ ରାଜା ପୁରୀରୁ ଆଠଗଡ଼ ଭିତର ଦେଇ ଗଞ୍ଜାମ ଜିଲ୍ଲାର ଖଲିକୋଟ ନିକଟବର୍ତ୍ତୀ ଚିକିଲି ଗାଁ ମଧ୍ୟ ଦେଇ ମାରଦାରେ ପହଞ୍ଚିଥିଲେ। ମଥୁରାର ରାଜମିସ୍ତ୍ରୀମାନେ 2 ମାସର ସମୟସୀମା ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ହେଉଛି ମଧ୍ୟଯୁଗୀୟ ଓଡ଼ିଶାର ସ୍ଥାପତ୍ୟ କଳାର ଏକ ଭବ୍ୟ ପ୍ରତୀକ। ମନ୍ଦିର ନିର୍ମାଣ ସମୟରେ ଆଠଗଡ଼ ପ୍ରାୟ 300 ସଶସ୍ତ୍ର ସୈନିକ ଦିନ ରାତି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ବୋଲି ଶ୍ରୀ ପଣ୍ଡା କୁହନ୍ତି। ଚିଲିକାର ଚଢ଼େଇବୁଡ଼ା ଗୁପ୍ତପଥ, ଚପଲି ହାତୀବଣ, କୁଜଙ୍ଗଗଡ଼, କପିଳେଶପୁର, ଗୋପାଳପୁର, ଚିକିଲି, ଗଜପଡ଼ା, ବଲାଙ୍ଗୀର, ମନ୍ତ୍ରୀଗିଡ଼ା ଦେଇ ଶେଷରେ ମାରଦା ମନ୍ଦିରରେ ପହଞ୍ଚିଥିଲେ ଶ୍ରୀଜଗନ୍ନାଥ ମହାପ୍ରଭୁ ବୋଲି ଶ୍ରୀମନ୍ଦିରର ମାଦଳା ପଞ୍ଜିକାରେ ଉଲ୍ଲେଖ ରହିଛି। 276 ବର୍ଷ ଧରି ଏଠାକାର ଲୋକେ ଏବେ ମଧ୍ୟ ଆଶା ରଖିଛନ୍ତି ଯେ ତିନି ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଶରଣ ଶ୍ରୀକ୍ଷେତ୍ର ମାରଦାକୁ ପ୍ରତ୍ୟାବର୍ତ୍ତନ କରିବେ। ହେଲେ ଏହି ମନ୍ଦିରରେ କୌଣସି ଦେବତା ବର୍ତ୍ତମାନ ସୁଦ୍ଧା ନାହାନ୍ତି। କିନ୍ତୁ 5 ପିଢ଼ି ଧରି ଦୀର୍ଘ 276 ବର୍ଷ ହେବ ସିଂହାସନ ସମ୍ମୁଖରେ ପ୍ରତିଦିନ ପୂଜାର୍ଚ୍ଚନା କରାଯାଉଛି। ମାଳିକାରେ ବର୍ଣ୍ଣିତ ତଥା ଭବିଷ୍ୟତବାଣୀ ଅନୁସାରେ ଏଠାକାର ପୂଜକମାନେ କୁହନ୍ତି ଯେ ଆମେ ତିନି ଦେବତାଙ୍କୁ ପ୍ରତୀକ୍ଷା କରି ରହିଛୁ, ଆଉ ଆମର ବିଶ୍ୱାସ ଦିନେ ନା ଦିନେ ପୁରୀ ଛାଡ଼ି ତିନି ଠାକୁର ନିଶ୍ଚୟ ଶରଣ କ୍ଷେତ୍ରକୁ ଆସିବେ। ପୋଲସରା ଅଞ୍ଚଳର ଶରଣ ଶ୍ରୀକ୍ଷେତ୍ର ରୂପେ ବିଖ୍ୟାତ ଏହି ମାରଦା ମନ୍ଦିରକୁ ଅତି ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନ କରିଯାଇଛନ୍ତି। ମନ୍ଦିରର କାରୁକାର୍ଯ୍ୟ, ନିର୍ମାଣ ଶୈଳୀ ଦେଖିବା ସହ ମନ୍ଦିର ଗର୍ଭଗୃହ ଭିତରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବସିବା ସ୍ଥାନ ପିଣ୍ଡିଗୁଡ଼ିକର ଦର୍ଶନ କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ମନ୍ଦିରର ପୂଜକ ଏବଂ ନିକଟସ୍ଥ ମଥୁରା ଗ୍ରାମର ମଠ ମହନ୍ତ ସୁନ୍ଦର ରାମ ଦାସଜୀଙ୍କଠାରୁ ମନ୍ଦିରର ଐତିହ୍ୟ ଏବଂ କିମ୍ବଦନ୍ତୀ ଉପରେ ପଚାରି ବୁଝିଥିଲେ। ଏଥିସହ ମନ୍ଦିରର ବିକାଶ ଏବଂ ଉନ୍ନତିକୁ ନେଇ ବହୁ ଶୀଘ୍ର କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଇଏ ମାରଦା ମନ୍ଦିର।
ହଁ।
ଇଏ ଯେତେବେଳେ ପୁରୀକି ଯେତେବେଳେ ଆମର କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ଆଠଗଡ଼ ରଜା ଆଣିକିରି ଏଇଠି ସ୍ଥାପିତ କରିଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ।
ଜଗନ୍ନାଥଙ୍କୁ।
ତାପରେ ଯେତେବେଳେ ଆମର ପୁରୀର ଯେତେବେଳେ ଆମର ଶାନ୍ତି ଶୃଙ୍ଖଳା ହେଇଗଲା, ସେତେବେଳେ ଆଉଥରେ ପୁରୀ ରଜା ତାଙ୍କୁ ନେଇଗଲେ। ତାଙ୍କର ଏଇଠି ରହିଥିଲେ।
କିଛି ଦିନ ପାଇଁ ଜଗନ୍ନାଥ ଆଚ୍ଛା, କେତେ ଦିନ ଖଣ୍ଡେ ରହିଥିଲେ?
ଏଠି କେତେ ଦିନ, ପ୍ରାୟ ବର୍ଷେ ଏମିତି ଭିତରେ ରହିଛନ୍ତି। ଆଉ ସେଇଠି ଯେତେବେଳେ ଶାନ୍ତି ପଡ଼ିଲା, ସେତେବେଳେ ଆଉଥରେ ଜଗନ୍ନାଥ ସେଇଠିକୁ ଆଉଥରେ ପୁରୀ ରଜା ନେଇଗଲେ।
ତ ଆପଣ ଏଠି ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି, ମନ୍ଦିରରେ ଠାକୁରଙ୍କ ପୂଜାର୍ଚ୍ଚନା ହେଉଛି, ପ୍ରତିମୂର୍ତ୍ତି ଅଛି?
ତାଙ୍କ ପିଣ୍ଡୁଳିକା, ପିଣ୍ଡୁଳା ମାନେ ତାଙ୍କର ଆସନଟାକୁ ପୂଜା ହେଉଛି। ତାଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ। ଖାଲି ଆସନ ଯାକୁ ପୂଜା କରାହଉଛି।
ଆଚ୍ଛା, ମନ୍ଦିରର ରୀତିନୀତି କ'ଣ ସବୁ ରହିଛି?
ନୀତି ବୋଲେ ସକାଳୁ ଭୋଗ ଲାଗୁଛି, ଉପରଓଳି ଟିକେ ଭୋଗ ଲାଗୁଛି।
ଆଚ୍ଛା, ଶୁଖିଲା ଭୋଗ ନା?
ହଁ, ନାଇଁ, ସକାଳୁ ଅନ୍ନ ଭୋଗ ହେଉଛି।
ଅନ୍ନ ଭୋଗ ହେଉଛି। ଠାକୁରଙ୍କର ଜମି କ'ଣ ରହିଛି?
ଜମି ତ ପ୍ରାୟ ଏଇଠି ତାଙ୍କର 1000 ଭରଣ ଜମି ଅଛି।
ଠାକୁରଙ୍କ ମାରଦା ମନ୍ଦିର
ଠାକୁରଙ୍କର ଅଛି, କିନ୍ତୁ ଯିଏ ଯେମିତି ମାଡ଼ି ବସି ଖାଇବା କଥା ଖାଉଛନ୍ତି। ଆଉ ଆମର ପୂଜାଳି ପିଲେ ଯେତେ କେତେ କରିକିରି ଏଇଠି ପୂଜାପୂଜି କରୁଛନ୍ତି, କିନ୍ତୁ ଆର୍ଥିକ କିଛି ଏଇଠି ନାହିଁ।
ବର୍ତ୍ତମାନ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇସାରିଲାଣି?
ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି।
ହଁ, ତଥାପି ତ ଲୋକ ଆସୁଛନ୍ତି?
ଲୋକ ହଁ, ଏଠିକି ପ୍ରାୟ ଲୋକ ତ ଆସିଥାଉଛନ୍ତି, କିନ୍ତୁ ଏବେ ଲକଡାଉନ ତ ସେମିତି ଭିଡ଼ ନାହିଁ। କିନ୍ତୁ ଯେତେବେଳେ ଆମର ଲକଡାଉନ ନଥାଉଛି, ସେତେବେଳେ ପ୍ରାୟ ଏଠି 200-400 ଲୋକ ଭିଡ଼ ଥାଉଛନ୍ତି।
ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, SBN news.